Hello dear students, welcome back to my channel School ଶିକ୍ଷା। ଦେଖ, ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକଙ୍କୁ ସପ୍ତମ ବେତନ ମିଳିବ। 12ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର। ବାଗଚି ଶ୍ରୀ ଶଙ୍କର କର୍କଟ ଚିକିତ୍ସା କେନ୍ଦ୍ରକୁ ଆଉ ଏକ ଜମି, ତିନିଟି ଜିଲ୍ଲାରେ ନଅ ବ୍ଲକର ପାନୀୟ ଜଳ ଯୋଗାଣ। ଛାଡ଼, ଚାଲନ୍ତୁ ପଢ଼ିବା। ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଏବଂ ପୂର୍ବତନ କନିଷ୍ଠ ମହାବିଦ୍ୟାଳୟ ଯୋଗ୍ୟ କର୍ମଚାରୀଙ୍କୁ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017ର ସପ୍ତମ ବେତନ ହାର ଅନୁସାରେ ଜାନୁଆରୀ 2022ରୁ ଅନୁଦାନ ପ୍ରଦାନ କରାଯିବ। ଏହାଦ୍ୱାରା 15,771 ଜଣ ଶିକ୍ଷକ ଓ ଶିକ୍ଷକ କର୍ମଚାରୀ ବର୍ଦ୍ଧିତ ଅନୁଦାନ ପାଇଁ ଉପକୃତ ହେବେ। ରାଜ୍ୟ ସରକାର ବାର୍ଷିକ 290 କୋଟି ଟଙ୍କାର ଆର୍ଥିକ ବୋଝ ବହନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାସହ 12ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ଲଗାଇଛନ୍ତି। ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ କହିଛନ୍ତି ଯେ, ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ସପ୍ତମ ସାହାଯ୍ୟପ୍ରାପ୍ତ ମହାବିଦ୍ୟାଳୟ, ସାହାଯ୍ୟପ୍ରାପ୍ତ କନିଷ୍ଠ ମହାବିଦ୍ୟାଳୟ ଏବଂ ସାହାଯ୍ୟପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ସହାୟକ ଅନୁଦାନ ଆଦେଶ 2017 ମାଧ୍ୟମରେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2008 ଅନୁସାରେ ଅନୁଦାନ ପାଇ ଆସୁଥିଲେ, ସେମାନଙ୍କ ନିମନ୍ତେ ଓଡ଼ିଶା ସାହାଯ୍ୟପ୍ରାପ୍ତ ମହାବିଦ୍ୟାଳୟ ସହାୟକ କନିଷ୍ଠ ମହାବିଦ୍ୟାଳୟ ଏବଂ ସାହାଯ୍ୟପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଅନୁଦାନ ସଂଶୋଧନ ନୀତି 2022 ଦ୍ୱାରା ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। କିନ୍ତୁ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ଅସନ୍ତୁଷ୍ଟ ଥିଲେ ଏବଂ ସେମାନଙ୍କ ଉଦ୍ବେଗକୁ ବିଚାର କରି ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ ଆଧାର କରି ଜାନୁଆରୀ 2022 ଠାରୁ ବେତନ ସଂଶୋଧନ କରିବା ନିମନ୍ତେ ସ୍ଥିର କରାଯାଇଛି। ସେହିପରି ବାଗଚି ଶ୍ରୀ ଶଙ୍କର କର୍କଟ ସ୍ଥିତ କେନ୍ଦ୍ର ଏବଂ ଅନୁସନ୍ଧାନ ପ୍ରତିଷ୍ଠାକୁ ଜଟଣୀ ତହସିଲ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଗ୍ରାଣ୍ଟ ଇନ୍ ଏଡ୍ ଅଧ୍ୟାପକ ସପ୍ତମ ବେତନରେ ସମସ୍ତଙ୍କର ଦରମା ବଢ଼ିବ। ତାପରେ ତଳେ ଅଛି ଦେଖ, SEBC ତାଲିକାରେ 12ଟା ଜାତି। ଯେତିକି ସର୍ଭିସ୍ ଅଛି, ସମସ୍ତଙ୍କୁ ଜାତି ଅନୁସାରେ ଚାକିରି ମିଳେ। ଯଦି ଆପଣଙ୍କର ଲୋ ଚାକିରି ଥିବ, SC, ST, ଆପଣଙ୍କୁ ଶୀଘ୍ର ମିଳିଯିବ। ଜେନେରାଲ ଥିବ ତ ବହୁତ ଲେଟ୍ରେ ମିଳିବ। ତ ସମ୍ବାଦ ପେପର ଦେଖନ୍ତୁ, 22ଟା ଜାତି ଅଛି, କାଳେ ଆପଣଙ୍କ ଜାତି ବି ଥାଇପାରେ। କ'ଣ କ'ଣ ଅଛି? ବଢ଼େଇ, ବିନ୍ଧାଣୀ, ବରାଜି, ବରେଇ, ଶଙ୍ଖୁଆ, ତନ୍ତି, ଗଳତନ୍ତି, ତାପରେ ଗଳତନ୍ତି କ'ଣ, ଲଜ୍ଜା ନିବାରଣ କ'ଣ ଅଛି ଗୋଟେ, ହଁ, ହଂସୀ ତନ୍ତି, କପାଡ଼ିଆ, ଗନ୍ଧମାଳି, ଧାନପତି, ପାଣ୍ଡରାମାଳି, ପନିଅରି ମାଳି, ପଣ୍ଡାରୀ, ଓଡ଼ି ଖଣ୍ଡାୟତ, 42 ଅଡ଼, ଅଡ଼ପାଇକ, ଅଡ଼ପାଇକା, ହଳଦିଆ, ତେଲି, କାଳନ୍ଦୀ ଭଳି 22ଟି ଜାତି ଏଥିରେ ସାମିଲ ଅଛନ୍ତି। ତାହେଲେ ରହୁଛି, ଏମିତି ଖବର ଦେଇଥିବାରୁ ମୁଁ ବହୁତ ଖୁସି। ଯଦି ଆପଣ ଖୁସି ଅଛନ୍ତି, ମୋତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।